Hello everyone, welcome to your channel Odisha Study Lab. ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଇଣ୍ଡିଆନ୍ ରିଭର ଉପରେ ବହୁତ ଗୁଡ଼ିଏ ଚାପ୍ଟର ନେଇକି ଆସିବା, ଯାହାଫଳରେ ଆମେ ଇଣ୍ଡିଆନ୍ ରିଭର୍ସ ଏବଂ ତାର ଯାହା ଯେଉଁ ସିଷ୍ଟମ୍ ଅଛି, ଇଣ୍ଡିଆନ୍ ରିଭର ସିଷ୍ଟମ୍ ମାନେ ରିଭର୍ସ ଗୁଡ଼ିକ ଏବଂ ତାର ଯେଉଁ ଟ୍ରିବ୍ୟୁଟାରୀ ଶାଖା ରିଭର୍ସ ଗୁଡ଼ିକ ମିଶିକିନା ଯେଉଁ ନଦୀ ଗୁଡ଼ିକ ଯେଉଁ ଯାଇଛି, ସେଗୁଡ଼ିକର ନାଁ କିଭଳି ଭାବରେ ଆମେ ମନେ ରଖିବା, ତାର ଗୋଟେ ଟ୍ରିକ୍ ମୁଁ କହିଥିଲି। ଲାଷ୍ଟ ଭିଡ଼ିଓରେ ମୁଁ ସେଇ ଟ୍ରିକ୍ଟା କହିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକିନା ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ମଧ୍ୟ ଦେଇଦେଉଛି, ସେଇ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଯଦି ଦେଖିନାହାନ୍ତି, ଏଇଠି ଆପଣଙ୍କୁ ତା ରିଭାଇଜ୍ ମଧ୍ୟ ହେଇଯିବ। ଏବଂ ଆପଣଙ୍କୁ ସେକେଣ୍ଡ ଚାପ୍ଟର ବି ନେଇକି ଆସିଛି, ଯାହାକି ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେ ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି, ସେଗୁଡ଼ିକରେ ରିଭର୍ସର ଯେଉଁ ପାର୍ଟ ରହୁଛି ବହୁତ ହି ନେସେସରି ରହୁଛି। ରିଭର୍ସ ବିଷୟରେ ପଚାରୁଛି ନା କେଉଁ ଟ୍ରିବ୍ୟୁଟାରୀ କେଉଁଠିକି ଯାଉଛି, କାହାର ଶାଖାଟା କେଉଁଠୁ ଦେଇକି ଯାଉଛି। ତ ଆମେ ବେସିକାଲି ଆମେ ଜାଣିବାର ଅଛି ଯେ କେଉଁ ନଦୀର ଶାଖା କେଉଁଠିକି ଯାଉଛି ଆଉ କେଉଁ ନଦୀକୁ ଆମେ କିଭଳି ଭାବରେ ଜାଣିବା। ତ ସେଇଥିପାଇଁ ମୁଁ କିଛି ଭିଜୁଆଲି ଇଫେକ୍ଟ ଟ୍ରାଏ କରୁଛି, ଯାହାଫଳରେ କି ଆମେ ଆମ ମ୍ୟାପ୍କୁ, ଆମ ଭାରତ ମାନଚିତ୍ରକୁ ପ୍ରଥମେ ମନେ ରଖିପାରିବା। ତ ଯାହାଫଳରେ କି ଆମେ ମାନଚିତ୍ର ଯଦି ଆମ ମାଇଣ୍ଡରେ ଫିକ୍ସ ହେଇଯିବ, ତ ଆମେ ଆଖି ବନ୍ଦ କରିକି ଆମେ ଇମାଜିନ୍ ମଧ୍ୟ କରିପାରିବା ଯେ କେଉଁ ନଦୀର ସ୍ରୋତ କାହା ମାନେ କେଉଁ ପଟ ଦେଇକି ଗତି କରୁଛି ଏବଂ କେଉଁଠିକି ଯାଉଛି। ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ନା କ'ଣ ନା ଯେଉଁ ଇଣ୍ଡିଆର ଯେଉଁ ରିଭର ସିଷ୍ଟମ୍ ଅଛି, ତାହା ଦୁଇ ପ୍ରକାର ଆମେ ଦେଖିବାକୁ ପାଉ, ଯାହା ହେଉଛି ହିମାଲୟାନ ରିଭର ଆଉ ଗୋଟେ ହେଉଛି ପେନିନସୁଲା ରିଭର। ନା ହିମାଲୟାନ ରିଭର ହେଉଛି ଆମର ଯେଉଁ ଉପର ଭାଗ, ଯାହାକି ଯେଉଁ ମାଉଣ୍ଟେନ୍ ଗୁଡ଼ିକର ଯେଉଁ ଉପର ଯେଉଁ ସ୍ରୋତରୁ ଯେଉଁ ବରଫ ଯେଉଁ ରହୁଥାଉଛି, ତାହାର ଯେଉଁ ଗ୍ଲେସିୟର ରହୁଛି, ଯାହା ଯେଉଁ ତରଳିକି ଯେଉଁ ଆସୁଛି, ବହିକି ରହୁଛି, ସେଇଟା ତ ପୁରା ଚିରସ୍ଥାୟୀ ହେଇକି ରହୁଛି, ତାହା କେବେ କ୍ଷତି ହେଉନି, କିଛି ନଷ୍ଟ ହେଉନି। ତ ସେଇ ସ୍ରୋତରୁ ମାନେ ଭାରତ ହିଁ ନୁହେଁ, ଭାରତ ଉପରୁ ମଧ୍ୟ ବହୁତ ଗୁଡ଼ିଏ ଅଛି ସେମିତି, ଯାହାକି ଗ୍ଲେସିୟର ହେଇକି ଗ୍ଲେସିୟର ରୂପ ନେଇକିନା ଆସୁଛି ଏବଂ ସେଇଟା ଆମ ଭାରତ ଦେଇକିନା ଯେଉଁ ଅତିବାହିତ ହେଉଛି, ସେଗୁଡ଼ିକୁ କୁହାଯାଉଛି ହିମାଲୟାନ ରିଭର। ଆଉ ପେନିନସୁଲାର ରିଭର ହେଉଛି ଯାହାକି ଆମର ଏସିଆନ୍ ରିଭର ଏବଂ ବେ ଅଫ୍ ବେଙ୍ଗଲକୁ ଯେଉଁ ଯାଉଛି, ଯେଉଁ ତଳର ଯେଉଁ ରିଭର ଗୁଡ଼ିକ ରହୁଛି, ସେଗୁଡ଼ିକୁ କୁହାଯାଉଛି କ'ଣ ପେନିନସୁଲାର ରିଭର। ତ ଏତିକି ପର୍ଯ୍ୟନ୍ତ ଆମେ ଜାଣିଥିଲୁ। ତ ଏଇ ବିଷୟରେ ବି ଆମେ ପୁରା କ୍ଲିୟର ହେଇଥିଲୁ। ସେଇଠି ଆପଣଙ୍କୁ ପ୍ରଥମେ ଯେଉଁ ରିଭର ସିଷ୍ଟମ୍ ବିଷୟରେ ଯେଉଁ ଡିସ୍କସନ୍ କରୁଥିଲୁ, ତାହା ହେଉଛି କ'ଣ ନା ଇନ୍ଦୁସ୍ ରିଭର, ଯାହା ହେଉଛି ଏସିଆର, ମାନେ ଏସିଆର ବଡ଼ ରିଭର ତ ନୁହେଁ, ମାନେ ଆମ ଯେଉଁ ଭାରତ ପାଇଁ ଯେଉଁ ବଡ଼ ରିଭର ଯେଉଁ କୁହାଯାଉଛି, ତାହା ହେଉଛି ଇନ୍ଦୁସ୍ ରିଭର। ଇନ୍ଦୁସ୍ ରିଭରର ବହୁତ ହି ବଡ଼ ସ୍ରୋତ ରହୁଛି, ବହୁତ ହି ବଡ଼ ଡିଷ୍ଟାନ୍ସ ରହୁଛି, ଯାହାକି ଏସିଆନ୍ ଓସେନ୍ରେ ଯାଇକି ମିଶୁଛି। ଆଉ ସେଇଟା କିଭଳି ଭାବରେ ଯାଉଛି ନା ହିମାଳୟରୁ ଲେହକୁ ଯାଉଛି, ଲାଦାଖରୁ କ୍ରସ୍ କରିକି ପାକିସ୍ତାନ ହେଇକି ମୁଭ୍ ହେଇକିନା ଯାଉଛି, ଯାହାକି ଆମ ଭାରତ ଦେଇକି କ୍ରସ୍ କରିକି ଯାଉଛି। ତ ଯାହା ବିଷୟରେ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ ଯେ କିଭଳି ଭାବରେ ଲାଦାଖରୁ ଯାଉଛି, ନର୍ଥରୁ ହେଇକିନା ଘୁରିକି ଯାଉଛି, ଘୁରିକିନା ତଳରୁ ପାକିସ୍ତାନ ଦେଇକି ଗତି କରିକିନା ଆରବିଆନ୍ ସିରେ ମିଶୁଛି। ତ ଏଇ ଭିତରେ ନା ଆମେ ଯେଉଁ ଇଣ୍ଡିଆନ୍ ଯେଉଁ ରିଭର ସିଷ୍ଟମ୍ ଆମେ ଯେତେବେଳେ ବି ଦେଖିବା, ତାହିଁରେ କିଛିଟା ମେଜର ରିଭର ସିଷ୍ଟମ୍ ମାନେ ଯେଉଁ ରିଭର୍ସ ଗୁଡ଼ିକ ଅଛି, ସେଗୁଡ଼ିକୁ ଜାଣିବା ଦରକାର, ଯାହା ରିଲେଟେଡ଼୍ କୋଶ୍ଚିନ୍ରେ ଆମେ ଦେଖୁଛୁ। ଯେମିତିକି ସେଭେନ୍ ରିଭର୍ସ ବିଷୟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଦେଖିଲି, ଆଉ ଦେଖିବାରୁ ବି ମୁଁ ଜାଣିବାକୁ ପାଇଲି ଯେ ଏଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ। କେଉଁଟା କେଉଁଟା ନା ଯାହା ହେଉଛି ଇନ୍ଦୁସ୍, ନେକ୍ସଟ ହେଉଛି ବ୍ରହ୍ମଗୁପ୍ତ, ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ଏବଂ ମହାନଦୀ। ଏଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ବିଷୟରେ ଆପଣ ମୋ ଭିଡ଼ିଓରେ ନହେଲେ ବି ଅନ୍ୟ କେଉଁଠି ହେଲେ ବି, ବହିରୁ ବି କାହିଁରୁ ହେଲେ ବି ଆପଣ ଏଇ ବିଷୟ ଜାଣିବା ମୋଷ୍ଟ ଦରକାର, କାହିଁକିନା ୟା ରିଲେଟେଡ଼୍ ହିଁ ଆମକୁ କୋଶ୍ଚିନ୍ରେ ପଚରାଯାଉଛି। କୋଶ୍ଚିନ୍ରେ ଏଇ ଯେଉଁ ସାତଟି ଟପିକ୍ ବହୁତ ହି ମେନ୍ ରହୁଛି, ସାତଟି ନଦୀ ବହୁତ ହି ମେନ୍ ରହୁଛି। କାହିଁକି ମେନ୍ ରହୁଛି ନା ତାହାର ଯେଉଁ ରିଲେଟେଡ଼୍ ଦେଇକି ଯେଉଁ ଡ୍ୟାମ୍ ଗୁଡ଼ିକ ହେଉଛି, ଯେଉଁ ପ୍ରଖ୍ୟାତ ସ୍ଥାନ ଗୁଡ଼ିକ ଅଛି, ତ ତାକୁ ରିଲେଟେଡ଼୍ କରିକିନା ଏଇ ଯେଉଁ ସାତଟି ନଦୀ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଉଛି। ତ ମୁଁ ଆପଣଙ୍କୁ ଯେଉଁ ଲାଷ୍ଟ ଭିଡ଼ିଓରେ ଯେଉଁ ଟ୍ରିକ୍ଟା କହିଥିଲି ନା କ'ଣ, ସିମ୍ପଲି ଆପଣଙ୍କୁ ରିଭାଇଜ୍ କରିଦେଉଛି, ମନେ ବି ପକାଇ ଦେଉଛି ନା ଯାହା ହେଉଛି ଇନ୍ଦୁସ୍ ରିଭର୍ସର ଏକ ମୁଖ୍ୟ ଟ୍ରିବ୍ୟୁଟାରୀ, ଯେଉଁ ଟ୍ରିବ୍ୟୁଟାରୀକୁ ଆମେ ମନେ ରଖିବା ପାଇଁ ମୁଁ କ'ଣ କହିଥିଲି ନା ସାତ ଭାଇ ମିଶି ରାତିରେ କ'ଣ ଚାଲିକିନା ଝରଣା ପାରି କରି ଅନ୍ୟ ଗାଁକୁ ଗଲେ। ବା ସିମ୍ପଲରେ କିଛି ନାହିଁ, ସାତଟା ଭାଇ ଥିଲେ, ମିଶିଲେ, କିଏ କ'ଣ ଥିଲା କ'ଣ ନାହିଁ ଆମକୁ ଜଣା ନାହିଁ। ସାତଟା ଭାଇ ମିଶିକି ଥିଲେ, ରାତିରେ କ'ଣ କଲେ ନା ତାଙ୍କେ ଗୋଟେ ପ୍ଲାନ୍ କଲେ, ମାନେ ଗୋଟେ ଭାବିଲେ ଯେ ଆମେ କିଛି କରିବାର ଅଛି, କିଛି ଆଗକୁ ଯିବାର ଅଛି, ତ ତମେମାନେ ବି କିଛି କରିବାର ଅଛି, ଆଗକୁ ଯିବାର ଅଛି ବୋଲି ଭାବିକି ହିଁ ଏବେ ପଢ଼ାପଢ଼ି କରୁଛ। ତ ସେମିତି ସେମାନେ ବି କ'ଣ ଗୋଟେ ଭାବିଲେ, ତ ସେଇଭଳି ଭାବିକିନା ସେମାନେ କ'ଣ କଲେ, ରାତିରେ ଚାଲିକି ଝରଣା ପାରି କରି ଅନ୍ୟ ଗାଁକୁ ଗଲେ। ତ ଏଇଟା ଥିଲା ଗୋଟେ ସିଲି ଟ୍ରିକ୍, ମାନେ ଗୋଟେ ମଜାଳିଆ ଭାବରେ ଯେତେବେଳେ ଆମେ ଗୋଟେ ପାଠକୁ ପଢ଼ିବା, ଯାହାକୁ ଆମେ ଟ୍ରିକ୍ ହିସାବରେ ଟ୍ରାଏ କରିବା।
ତ ସେଇ ମୁମେଣ୍ଟରେ ଆମକୁ ଯେତିକି ସବୁ ଷ୍ଟାଟିକ୍ ଜିକେ ରହୁଛି, ଯେତିକି ସବୁ ଆମର ଜେନେରାଲ ଆୱାରନେସ୍ ରହୁଛି, ସେଗୁଡ଼ିକ ଆମ ମାଇଣ୍ଡରେ ଫିକ୍ସ ହେବ। ଆମେ ଯଦି ଏହାକୁ ଘୋଷା ବିଦ୍ୟା ହିସାବରେ କେବେ ବି ପଢ଼ିବା, ତ ଆପଣ କିଛି ଲୋକ ଅଛନ୍ତି ଯେଉଁମାନେ ଘୋଷା ବିଦ୍ୟାରେ ମଧ୍ୟ କ୍ଷମତା ରଖିଛନ୍ତି, ସେମାନେ ଘୋଷିକି ମଧ୍ୟ ମନେ ରଖିପାରୁଛନ୍ତି। କିନ୍ତୁ ମୁଁ ପିଲାବେଳଠୁ କିଛି କିଛିଟା ଟ୍ରିକ୍ ଗୁଡ଼ିକ ହିଁ ୟୁଜ୍ କରୁଛି, ଯାହାଫଳରେ କି ମୋତେ ମନେ ରହୁଛି। ଆଶା କରୁଛି ଆପଣଙ୍କୁ ମଧ୍ୟ ଏଇ ଯେଉଁ ସିଲି ଟ୍ରିକ୍ ଗୁଡ଼ିକ ହେଲ୍ପ କରିବ ଏବଂ ମନେ ରଖିବାରେ ସାହାଯ୍ୟ କରିବ। ତ ତାକୁ ନେଇକି ହିଁ ପ୍ଲାନ୍ କରିକି ମୁଁ ଏ ଭିଡ଼ିଓ ନେଇକି ଆସିଛି। ତ ଆପଣଙ୍କୁ ଯେଉଁ କହୁଥିଲି ଯେଉଁ ଟ୍ରିବ୍ୟୁଟେରୀ ଗୁଡ଼ିକ ଅଛି, ଯେଉଁ ଟ୍ରିବ୍ୟୁଟେରୀ କାହାର ନା ଇନ୍ଦୁସ୍ ରିଭର୍ସର। ଇନ୍ଦୁସ୍ ରିଭର ହେଉଛି ଏସିଆର, ଆମ ଭାରତର ଗୋଟେ ମୁଖ୍ୟ ଏବଂ ବହୁତ ବଡ଼ ରିଭର, ଯେଉଁ ରିଭର କି ଆପଣଙ୍କୁ ଦେଖନ୍ତୁ ଏଇଠି ମୁଁ ପିକ୍ଚର ୱାଇଜ୍ ବି ଭିଜୁଆଲାଇଜ୍ କରିକି ମୁଁ ଦେଖେଇଛି ନା କେମିତି କେଉଁ କେଉଁ ସ୍ରୋତ ଦେଇକି ଯାଉଛି ନା କ'ଣ। ସାତ ଭାଇ ମାନେ ଦେଖନ୍ତୁ, ଏଇଟା ଯେଉଁ ହେଉଛି ସତଲୁଜ ରିଭର ଏପଟରୁ ଯାଇଛି, ଦେଖନ୍ତୁ ସତଲୁଜ ରିଭର। ନେକ୍ସଟ ହେଉଛି ବ୍ୟାସ, ଦେଖନ୍ତୁ ବ୍ୟାସ ଗୋଟେ ଛୋଟ ବ୍ୟାସ ଏଇଠି ଯାଇକି ଏଇଠି ମିଶିଛି ସତଲୁଜ ସହିତ, ଆଉ ଏତି ସତଲୁଜ ପୁରା ଏପଟେ ଆସିଛି। ଏପଟରୁ ଦେଖନ୍ତୁ ରାଭି ଆସିଛି, ଏଇଠୁ ଆସିଛି ଚେନାବ ଆସିଛି, ଏଇଠୁ ଆସିଛି ଝେଲମ ଆସିଛି। ତ ଏଇଠୁ ଆପଣ ଦେଖିପାରୁଥିବେ ଏଇଟା ହେଉଛି ପୁରା ପାକିସ୍ତାନର ଯେଉଁ ଅଛି, ପାକିସ୍ତାନ ରେଞ୍ଜର ଏଇଠି ଅତିବାହିତ ହେଇକିନା ଏଇଠି ଆସିଛି। ଏଇଠି ଯେଉଁ ସବୁ ମିଶି ଯାଉଛନ୍ତି, ଦେଖନ୍ତୁ ଏ ପାଞ୍ଚଟି ଯେତେବେଳେ ସବୁ ବାହାରୁଛନ୍ତି, ମୁଁ ଏଇଟା ଲିଭେଇ ଦେଉଛି। ଦେଖନ୍ତୁ ପାଞ୍ଚଟି ସ୍ରୋତ ଯେତେବେଳେ ବାହାରୁଛି, ହେଲା, ବାହାରିଲା ପରେ ଏଇଠି ଆସିକିନା ମିଶୁଛନ୍ତି। ଦେଖନ୍ତୁ ଏଇଠି ଗୋଟେ ଅଛି, ଏଇ ଯେଉଁ ପଏଣ୍ଟରେ ନା ସେମାନେ ମିଶୁଛନ୍ତି। ଯେଉଁ ପାଞ୍ଚଟି ମିଶୁଛନ୍ତି ତାହାର ଗୋଟେ ନାମ ଅଛି, ସେହି ନାମକୁ ଆମେ ମନେ ରଖିବା। ତ ସେଇ ନାମକୁ ମନେ ରଖିବା ପାଇଁ ମୁଁ ଏଇଠି ଦେଖୁଛୁ, ଏଇଠି ଲେଖିଦେଇଛି। ତ ଏଇଠି ସରି, ଏଇଠି ମୁଁ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ ଯେ ଯେତେବେଳେ ଏଇ ପାଞ୍ଚଟି ଯେଉଁ ସ୍ରୋତ ଯାଇକି ମିଶୁଛି, ତ ଦେଖନ୍ତୁ ଏଇଠି ଦେଖନ୍ତୁ ଯେତେବେଳେ ଏଇ ଯେଉଁ ପାଞ୍ଚଟି ଯେତେବେଳେ ବାହାରିଲା, 1 2 3 4 5, ଆଉ ଏଇଟା ହେଉଛି ସେ ମୁଖ୍ୟ ନଦୀ। ତ ଏହି ନଦୀ ମିଶିକି ଏଇଠି ସେମାନେ ଏକତ୍ରିତ ହେଉଛନ୍ତି। ଏହି ଯେଉଁ ପଏଣ୍ଟ ହେଉଛି ତାହାର ନାଁ ହେଉଛି ପଞ୍ଜନଡ଼। ଏହି ଯେଉଁ ପଞ୍ଚନଡ଼ କୁହାଯାଏ, ଏ ପଞ୍ଚନଡ଼ ଯେଉଁ ମିଶୁଛନ୍ତି, ଯେଉଁ ଇନ୍ଦୁକୁ ମିଶୁଛନ୍ତି, ତାହା ସେ ଜାଗାର ନାଁ ହେଉଛି ମିଠାନକୋଟ, ଯାହାକି ଆମେ ଦେଖିବାକୁ ପାଉ ପାକିସ୍ତାନରେ। ତ ଏଇଟା ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କୁ ମେ ବି ଯଦି ପଚାରିବେ, କାହିଁକିନା SSC CGLରେ ପଚାରୁଛି ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ନା ରିଭର୍ସର ଯେଉଁ ଏଇ ଯେଉଁ ପାଞ୍ଚଟି ଯେଉଁ ନଦୀ ଅଛି, ଯେଉଁ ଇନ୍ଦୁସ୍ ରିଭର ଯେଉଁ ମିଶୁଛି ସେଇଟା କେଉଁ ସ୍ଥାନ ନା ତାହା ହେଉଛି ମିଠାନକୋଟ। ସେଇ ମିଠାନକୋଟ କେଉଁଠି ଦେଖିବାକୁ ପାଉଛୁ ଆମେ? ପାକିସ୍ତାନରେ। ଯେଉଁ ଏଇ ଯେଉଁ ପାଞ୍ଚଟି ନଦୀ ଯେଉଁ ମିଶୁଛି ସେ ନଦୀକୁ କ'ଣ କୁହନ୍ତି ନା ପଞ୍ଜନଡ଼ କହନ୍ତି। ତ ଏଇଟା ଆପଣ ଆରାମସେ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଥିଲି ଯେଉଁ ରିଭର୍ସ ଅଛନ୍ତି, ଗୋଟେ ହେଉଛି ଫାଷ୍ଟ ହେଉଛି ହିମାଲୟାନ ରିଭର ଏବଂ ତଳେ ଦେଖୁଛୁ ଆମେ ପେନିନସୁଲା ରିଭର। ମାତ୍ର ଦେଖନ୍ତୁ ତାହାର ଅନ୍ୟ ହିସାବରେ ମଧ୍ୟ କହୁଛନ୍ତି, ତାହାକୁ କୁହାଯାଏ ପାର୍ନେଲ ରିଭର। ପାର୍ନେଲ ରିଭର ହେଉଛି ମାଉଣ୍ଟେନ୍ ରିଭର୍ସ, ମାଉଣ୍ଟେନ୍ ରିଭର୍ସକୁ ମଧ୍ୟ କୁହାଯାଏ ପାର୍ନେଲ ରିଭର। ଏବଂ ନନ୍ ପାର୍ନେଲ ରିଭର ହେଉଛନ୍ତି ଯେଉଁଗୁଡ଼ିକ ହେଉଛି ପ୍ଲାଟୁନ୍ସ ଗୁଡ଼ାକ, ମାନେ କିଛିଟା ଯେଉଁ ଛୋଟ ଛୋଟ ପ୍ଲାଟୁନ୍ସ ଗୁଡ଼ାକ ଥାଉଛି, ସେ ପ୍ଲାଟୁନ୍ ଗୁଡ଼ିକ ନା ଏବେ ଦେଖ ମାଉଣ୍ଟେନ୍ ଗୁଡ଼ିକ ଏମିତି ରହୁଛି। ତ ଏଇଠୁ ଯେଉଁ ଗ୍ଲେସିୟର ଯାକ ଥାଉଛି ଏଗୁଡ଼ିକ ମେଲ୍ଟ ହୋଇକିନା ସେଗୁଡ଼ିକରୁ ଯେଉଁ ବୋହି ବୋହିକି ଆସୁଛି ସେଗୁଡ଼ିକ ହେଉଛି ମାଉଣ୍ଟେନ୍ସ ରିଭର, ତାକୁ କୁହାଯାଏ ପାର୍ନେଲ ରିଭର୍ସ। ଏବଂ ନନ୍ ପାର୍ନେଲ ଯାହାକୁ କୁହାଯାଏ ସେଗୁଡ଼ିକ ହେଉଛନ୍ତି ପ୍ଲାଟୋସ୍। ପ୍ଲାଟୋସ୍ ଗୁଡ଼ାକୁ ଏମିତି ରହୁଥାଉଛନ୍ତି, ସେଗୁଡ଼ିକ କ'ଣ ହେଉଛନ୍ତି ନା ସାଉଥ୍ ଡେକାନରେ ଆମେ ସେଗୁଡ଼ିକ ଦେଖିବାକୁ ପାଉଛୁ, ମାନେ ଯାହା ତଳେ। ତ ଆପଣ ଜାଣିପାରୁଥିବେ ଇଷ୍ଟ ୱେଷ୍ଟ, ସରି ଇଷ୍ଟ ୱେଷ୍ଟ, ଉପରେ ହେଉଛି ନର୍ଥ ଏବଂ ତଳେ ହେଉଛି ସାଉଥ୍। ସାଉଥ୍ ଆଡ଼କୁ ଯାଉଛି ଆମର ତାମିଲନାଡ଼ୁ ଯାଉଛି, କର୍ଣ୍ଣାଟକ ଯାଉଛି। ତ ଏଇ ଯେଉଁ ସାଉଥ୍ ଆଡ଼କୁ ଯେଉଁ ଡେକାନ ପୋର୍ସନ୍ ରହୁଛି ସେଗୁଡ଼ିକରେ ଆମେ ବହୁତ ପରିମାଣରେ ନା ଆମେ ଏଇ ପ୍ଲାଟୁନ୍ସ ଗୁଡ଼ିକ ଦେଖିବାକୁ ପାଉଛୁ। ଏଇ ପ୍ଲାଟୁନ୍ ଗୁଡ଼ିକ କ'ଣ ନା ସିଜନ୍ ହିସାବରେ ତା'ର ଯେଉଁ ପାଣିର ସ୍ରୋତ ଦେଖିବାକୁ ମିଳୁଛି, ତ ସେଇ ସିଜନ୍ ହିସାବରେ ହିଁ ସେଇଠୁ ଯେଉଁ ପାଣି ଗୁଡ଼ିକ ବହୁଛି ସେଇଗୁଡ଼ିକରେ ହିଁ ଆମେ ବେଶୀରୁ ବେଶୀ ଦେଖିବାକୁ ପାଉ କ'ଣ ନା ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ିକ। ତ ସେଇ ରିଭର ଗୁଡ଼ିକ ମନେ ରଖିବା ପାଇଁ ବୋଲିକି ହିଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓ ବେଶୀ ଲମ୍ବା ହେଉଛି, ତ ଆମେ ଖାଲି ଟ୍ରିକ୍ ଗୁଡ଼ାକ ହିଁ ମନେ ରଖିବା, ଯାହାଫଳରେ ଆମେ ଏଇ ଟ୍ରିକ୍କୁ ଆମେ ମନେ ରଖିବା। ତ ଏ ଟ୍ରିକ୍ ମନେ ରଖିବା ଆଗରୁ ଆମେ ପ୍ରଥମ ଟ୍ରିକ୍ କ'ଣ ରଖିଥିଲୁ ନା ସାତ ଭାଇ ମିଶିକିନା ଯାଇଥିଲେ, କେଉଁଠିକି ଯାଇଥିଲେ କ'ଣ ଯାଇଥିଲେ ଟିକେ ମନେ ନଥିଲା, ତ ତାକୁ ଟିକେ ମୋଡ଼ିଫାଏ କରାହେଉଛି ତ ମନେ ରଖିବା ପାଇଁ। କ'ଣ ଦେଖନ୍ତୁ ନା ଜାମ୍ମୁ କାଶ୍ମୀରରୁ, ମୁଁ ଇଂଲିଶରେ ଲେଖିଛି, ମାନେ ଇଂଲିଶରେ ଆମେ କେମିତି ଲେଖୁ ତ ସେଇ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି ନା ଜାମ୍ମୁ କାଶ୍ମୀରରୁ ସାତ ଭାଇ ମିଶି ରାତିରେ ଚାଲିକି ଝରଣା ପାରି କରି, ଏତିକି ପର୍ଯ୍ୟନ୍ତ ମନେ ଥିଲା, କେଉଁଠିକି ଗଲେ ନା କର୍ଣ୍ଣାଟକରେ କାମ କରିବାକୁ।
କର୍ଣ୍ଣାଟକକୁ କାମ କରିବାକୁ ଗଲେ। ଆଉ ଥରେ ଦେଖିଦିଅନ୍ତୁ, ଜାମ୍ମୁ ଓ କାଶ୍ମୀରରୁ ସାତ ଭାଇ, ମାନେ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଥିଲେ, ଜାମ୍ମୁ କାଶ୍ମୀରରେ ଥିଲେ ନା, ଆପଣ ଗୋଟେ ହିସାବରେ ଭାବି ଦିଅନ୍ତୁ ନା, ତାଙ୍କର ଯେଉଁ ବାପା ଥିଲା ଇନ୍ଦୋସ, ଇନ୍ଦୋସ ହେଉଛି ତାଙ୍କ ବାପା। ତାଙ୍କଠୁ ପୁଅମାନେ କ'ଣ କଲେ, ରାଗିକିନା କ'ଣ କଲେ, ବାହାରକୁ ପଳାଇଲେ କିଛି କାମ କରିବା ପାଇଁ। ନା କାମ କରିବାକୁ କେଉଁମାନେ ଗଲେ? ସେ ସାତ ଭାଇ, ସାତ ଭାଇ ବାହାରିଲେ। ସେ ସାତ ଭାଇ ବାହାରିଲେ କେଉଁଠୁ? ଜାମ୍ମୁ କାଶ୍ମୀରରୁ ବାହାରିଲେ। ଜାମ୍ମୁ କାଶ୍ମୀରରୁ ସାତ ଭାଇ ବାହାରିଲେ, ମିଶିକି ବାହାରିଲେ, ରାତିରେ ଚାଲିକି ଝରଣା ପାରି କରି ବାହାରିଲେ। ଝରଣା ପାରି କରି କ୍ରସ୍ କରି କେଉଁଠି ଗଲେ? କର୍ଣ୍ଣାଟକ ବାହାରି ପଡ଼ିଲେ କାମ କରିବାକୁ। କର୍ଣ୍ଣାଟକ କାମ କରିବାକୁ ବାହାରିଲା ବେଳକୁ ତାଙ୍କୁ ଗୋଟେ ବ୍ରାହ୍ମଣ ଦେଖାଗଲେ। ସେ ବ୍ରାହ୍ମଣ କିଛିଟା କହିଥିଲେ। ସେ କ'ଣ କହିଥିଲେ? ସେଇଟା ହେଉଛି ଏଇ ଯେଉଁ ଟୋଟାଲ୍ ଯେଉଁ ମେଜର ରିଭର ସିଷ୍ଟମ୍ ଅଛି, ଏଇ ଯେଉଁ ସେ ବ୍ରାହ୍ମଣ ଯେଉଁ କ'ଣ କହିଥିଲେ ତାହା ହେଉଛି ଏଇ ଯେଉଁ ମେଜର ରିଭର ସିଷ୍ଟମ୍ର ମେନ୍ ପଏଣ୍ଟ, ମାନେ ଯାହାଫଳରେ ଆମେ ଇଜିଲି ଏଇ ଯେଉଁ ରିଭର ସିଷ୍ଟମ୍କୁ ମନେ ରଖିପାରିବା। ନା ବ୍ରାହ୍ମଣ ସେ ସାତ ଭାଇକୁ କ'ଣ କହିଥିଲେ, ତ ଏଇଟା ହେଉଛି ତା'ର ମେନ୍ ଟ୍ରିକ୍। ତ ଆମେ ଟ୍ରିକ୍ 2କୁ ଯିବା। ତ ଏଇଟା ଆପଣ ବୁଝିପାରୁଥିବେ ଯାହା ମୁଁ କହୁଛି। ତ ଏବେ ଆମେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକେଣ୍ଡ ଟ୍ରିକ୍, ଯାହାଫଳରେ ଆମେ ସବୁ ରିଭର ଗୁଡ଼ିକର ନାଁ ଇଜିଲି ମନେ ରଖିବା। ନା କେମିତି ମନେ ରଖିବା ଦେଖନ୍ତୁ ନା, ଜାମ୍ମୁ କାଶ୍ମୀରରୁ ଯେତେବେଳେ ସାତ ଭାଇ ବାହାରିଲେ, ରାତି ଅଧରେ ଚାଲିକି ଝରଣା ପାରି କରି ଯେତେବେଳେ ଗଲେ, ତ ସେଇଠାରେ ଗୋଟେ ବ୍ରାହ୍ମଣ ଦେଖାଗଲେ। ସେ ବ୍ରାହ୍ମଣଙ୍କୁ ତାଙ୍କେ ଦେଖାକଲେ ନା, ଯିବା ଆଗରୁ କିଛି ଭଲ କାମ କରିବାର ଅଛି, ତ ବ୍ରାହ୍ମଣ ପାଖକୁ ଯାଇକି କିଛି ବିଚାର କରିବାକୁ ଚାହିଁଲେ ଯେ ନା ଆମେ କର୍ଣ୍ଣାଟକ ଯିବୁ ତ ଭଲ ନା ଖରାପ, ସେଇ ହିସାବରେ ଭାବିକିନା ବଡ଼ ଭାଇ କହିଲା ସମସ୍ତଙ୍କୁ। ତ ସମସ୍ତେ ଗଲେ ବ୍ରାହ୍ମଣ ପାଖକୁ। ତ ବ୍ରାହ୍ମଣ ପାଖକୁ ଯାଇ ମିଶିକି କହିଲେ କି, କହିବାରୁ ବ୍ରାହ୍ମଣ ତାଙ୍କୁ କ'ଣ କହିଲେ ଜାଣିଛ ନା? ବ୍ରାହ୍ମଣ ତାଙ୍କୁ କହିଲେ, ବ୍ରାହ୍ମଣ ମିଶିକି କହିଲେ କି ଗଙ୍ଗା ଏବଂ ଯମୁନା ଦର୍ଶନ କରି ନ ଗଲେ ମହାତାଣ୍ଡବ ହୋଇ ଗଗନରୁ କିରଣ ବଜ୍ର ହୋଇ କୋହଳିବ। ନା କ'ଣ କହିଲେ? ଆଉ ଥରେ ଦେଖିଦେବା, ଆଉ ଥରେ ପୁରା କନଫ୍ୟୁଜ୍ ହେବାନି, ମଜାରେ ଗୋଟେ ଗପ ଏଇଟା କିଛି ନାହିଁ, ଗୋଟେ ଗପ ଆପଣ ଯଦି ମାଇଣ୍ଡରେ ଫିକ୍ସ କରିଦେବ ତ ଆପଣଙ୍କୁ ରିଭର ପୁରା ମନେ ରହିଯିବ। ଡେଫିନେଟଲି କହୁଛି, ଇଜି ପୁରା ବହୁତ ହି ବଢ଼ିଆ ଟ୍ରିକ୍। ନା କ'ଣ ଦେଖନ୍ତୁ, ଯେତେବେଳେ ସାତ ଭାଇ ବାହାରିଲେ ତ ବ୍ରାହ୍ମଣ କ'ଣ କହିଲେ ନା, ବ୍ରାହ୍ମଣ ମିଶିକି କହିଲେ କି ଗଙ୍ଗା ଓ ଯମୁନା, ଗଙ୍ଗା ଯମୁନା, ଗଙ୍ଗା ଯମୁନା ନଦୀ ତ ଆପଣ ଜାଣିଥିବେ। ତ ଗଙ୍ଗା ଯମୁନାଙ୍କ ଦର୍ଶନ କରିକି ଯଦି ଆପଣ ନ ଗଲ, ମାନେ ସେଇ ଦର୍ଶନ କରିକି ଯଦି ଆପଣ କର୍ଣ୍ଣାଟକ ଯିବା ପାଇଁ ଯଦି ଆପଣ ପ୍ଲାନ୍ ଯଦି ନ କରିଛ, ଯଦି ନ କଲେ କ'ଣ ହେବ ନା ମହାତାଣ୍ଡବ ହେବ। ନା ମହାତାଣ୍ଡବ ହୋଇ ଗଙ୍ଗାରୁ ସରି ଗଗନରୁ କିରଣର ବଜ୍ର ହୋଇ କୋହଳିବ, ମାନେ ଗଗନରୁ ଯେଉଁ ବଜ୍ରପାତ ହୋଇକି କୋହଳିବ, ଗୋଟେ ଅସୁବିଧା ହେବ, ସେଇ ହିସାବରେ ବ୍ରାହ୍ମଣ କହିଲେ। ବାସ୍ ଏଇଟା ହେଉଛି ଷ୍ଟୋରି। ତ ଷ୍ଟୋରି କହିବାର ମେନ୍ ରିଜନ୍ ଆପଣ ସାଇଡ଼୍ରେ ଦେଖିପାରୁଥିବେ। ସାଇଡ଼୍ରେ କ'ଣ ଦେଖିପାରୁଥିବେ ନା ଦେଖନ୍ତୁ, ବ୍ରାହ୍ମଣ ଯେଉଁ କହିଲି, ବ୍ରାହ୍ମଣ ହେଉଛି ବ୍ରହ୍ମପୁତ୍ର, ବ୍ରାହ୍ମଣରୁ ଆଇଲା ବ୍ରହ୍ମପୁତ୍ର। ଗଙ୍ଗା ଯମୁନା ତ ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଗଙ୍ଗା, ଏଇଠି ହେଉଛି ଯମୁନା। ତ ନେକ୍ସଟ ଦେଖନ୍ତୁ, ଦର୍ଶନ କରି ନ ଗଲେ, ନ ଗଲେ, ନ ଗଲେରୁ ଆସିଲା ନର୍ମଦା, ନ ଗଲେ ରୁ ନର୍ମଦା, ମହାତାଣ୍ଡବ, ମହାନଦୀ ତାପ୍ତି, ମହାନଦୀ ତାପ୍ତି, ମହାରୁ ମହାନଦୀ, ତାଣ୍ଡବରୁ ତାପ୍ତି ହୋଇ ଗଗନ, ଗଗନ କିମ୍ବା ଆକାଶ, ଗଗନରୁ ଗୋରୁ ଆସିବେ ଗୋଦାବରୀ, କିରଣରୁ ଆସିବେ କୃଷ୍ଣ, KIR ରୁ ଆପଣ ମନେ ରଖିପାରିବେ, KRSHN Krishna. କୋହଳିବ ବୋଇଲେ କୋହ, କୋ ରୁ ଆସିବ କାବେରୀ। ଏଇଟା ହେଉଛି ତାର ଗୋଟେ ସିମ୍ପଲ୍ ଟ୍ରିକ୍। ଏ ଟ୍ରିକ୍କୁ ଆଉ ଥରେ ଯଦି ଆପଣ ମନେ ରଖିବେ, ଆଉ ଥରେ ଥରେ ଦୁଇଥର ଯଦି ପ୍ରାକ୍ଟିସ୍ କରିଦେବେ, ନଥିଲେ ଏଇଟାକୁ ସ୍କ୍ରିନସଟ୍ ନେଇକି ବି ଆପଣ ଥରେ ଦୁଇଥର ପଢ଼ିଲେ ଆପଣଙ୍କୁ ମନେ ରହିଯିବ। କେମିତି ଦେଖନ୍ତୁ, ବ୍ରାହ୍ମଣ ମିଶି କହିଲେ କି ଗଙ୍ଗା ଓ ଯମୁନାଙ୍କ ଦର୍ଶନ କରି ନ ଗଲେ ମହାତାଣ୍ଡବ ହୋଇ ଗଗନରୁ କିରଣ ବଜ୍ର ହୋଇ କୋହଳିବ। ବାସ୍ କିଛି ନାହିଁ, ବ୍ରହ୍ମପୁତ୍ର, ଗଙ୍ଗା ଯମୁନା, ନର୍ମଦା ମହାନଦୀ ତାପ୍ତି, ଗୋଦାବରୀ କୃଷ୍ଣା କାବେରୀ। ତ ଆପଣ ଭାବୁଥିବେ ଏଗୁଡ଼ିକ ଆମେ ଜାଣିବା କ'ଣ ପାଇଁ ଦରକାର। ବାସ୍ ସିମ୍ପଲ୍ କଥା, ଯେ କୋଶ୍ଚିନ୍ କେଉଁ ଟାଇପ୍ର ପଚାରିବ, ଆମେ ସେଇଟା ହିଁ ଡିସ୍କସନ୍ କରିବା। ଆମେ ଅଧିକ ରିଭର ଭିତରେ ପଶିବା ଦରକାର ନାହିଁ, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ଆମକୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି। ତ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ମେନ୍ ଜିନିଷ କ'ଣ ଦେଖିବାର ଅଛି ନା କେଉଁ ଟ୍ରିବ୍ୟୁଟାରୀ ଯାଉଛି ଇଷ୍ଟରୁ ୱେଷ୍ଟ, ଏପଟ ଇଷ୍ଟ, ଏପଟ ୱେଷ୍ଟ, ଏପଟ ନର୍ଥ ଏବଂ ଏପଟ ସାଉଥ୍। ଏଇଟା ଆପଣ ସବୁ ଜାଣିଛନ୍ତି, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ କୋପଟ। ତ କୋଶ୍ଚିନ୍ରେ ପଚାରିବ ଯେ ବ୍ରହ୍ମପୁତ୍ର କେଉଁ ପଟ ଦେଇକି ଯାଉଛି, ମାନେ ସେଇ ବ୍ରହ୍ମପୁତ୍ର ନଦୀଟି କେଉଁ ଦିଗ ଦେଇକି ଯାଉଛି ସେ ପଚାରିପାରେ। ତ ସେଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ ବ୍ରହ୍ମପୁତ୍ର ନଦୀ ଏଇପଟରୁ ଯାଇଛି, ଏପଟରୁ ଯାଇକି ଆପଣ ଦେଖିପାରୁଥିବେ ତାର ଯେଉଁ ଲେୟର୍ଟି କୋପଟେ ଯାଇଛି, ଏମିତି ଆସିକି ଯାଇଛି ବେ ଅଫ୍ ବେଙ୍ଗଲରେ ମିଶିଛି ଏପଟରୁ। କିନ୍ତୁ ଯେଉଁ ଇନ୍ଦୁସ ନଦୀ ଗୁଡ଼ିକ ଆସିଛି ଏପଟୁ ଆସିକିନା ମିଶିଛି ଏସିଆନ୍ ଆରବିଆନ୍ ସିରେ। ତ ଏପଟ ହେଉଛି ଲେଫ୍ଟ ଏବଂ ଏପଟ ହେଉଛି ରାଇଟ୍, କ୍ଲିୟରଲି ଆପଣ ଦେଖିପାରୁଥିବେ। ସିମ୍ପଲ୍, ଇଆଡ଼େ ହେଉଛି ଲେଫ୍ଟ, ଇଆଡ଼େ ହେଉଛି ରାଇଟ୍। ତ ଯେତେବେଳେ ଇନ୍ଦୁସ ରିଭର ବାହାରୁଛି କୋପଟ ଦେଇକି ଯାଉଛି, ଲେଫ୍ଟ ଦେଇକି ଯାଉଛି। ଯେତେବେଳେ ବ୍ରହ୍ମପୁତ୍ର ଯାଉଛି ତ ବ୍ରହ୍ମପୁତ୍ର ଏପଟ ଆସୁଛି, ରାଇଟ୍ ଦେଇକି ଆସୁଛି। ସେଇଭଳି ଭାବରେ ଦେଖନ୍ତୁ ଗଙ୍ଗା ନଦୀର ଯେଉଁ ଲେୟର୍ଟି ଯାଉଛି ସେଇଟା ଏମିତି ଆସୁଛି ରାଇଟ୍ ଦେଇକି। ୟମୁନା ନଦୀ ଯାଉଛି ତାହାର ଟ୍ରିବ୍ୟୁଟାରୀ ହେଇକିନା ଯେ କେପଟେ ଆସୁଛି, ରାଇଟ୍ ହେଇକି ଆସୁଛି। ସେଇଭଳି ଭାବରେ ଦେଖନ୍ତୁ ଏଇଠି ଯେଉଁ ନର୍ମଦା ନଦୀ ଅଛି, ନର୍ମଦା ନଦୀ ଏପଟରୁ ଏମିତି ବୋହିକିନା ଏଇଟା ଯାଉଛି ଲେଫ୍ଟ ସାଇଡ଼୍। ତାପ୍ତି ନଦୀ ଯାଉଛି ଲେଫ୍ଟ ସାଇଡ଼୍। ମହାନଦୀ ଯେଉଁ ଯାଉଛି ଦେଖ, ମହାନଦୀ ଏପଟେ ଭାଙ୍ଗି ଭାଙ୍ଗିକିନା ଏପଟେ ହେଇକି ଆସୁଛି ରାଇଟ୍ ସାଇଡ଼୍। ସେଇଭଳି ଭାବରେ ଦେଖନ୍ତୁ ଗୋଦାବରୀ, କ୍ରିଷ୍ଣା ଏବଂ କାବେରୀ ଏଗୁଡ଼ିକ ମାତ୍ରାରେ ଆସୁଛି ରାଇଟ୍ ସାଇଡ଼୍। କାରଣ ଦେଖନ୍ତୁ ଏପଟ ଯେଉଁ ରହୁଛି, ଯେଉଁ ତଳକୁ ରହୁଛି, ସେଗୁଡ଼ିକ ହେଉଛନ୍ତି ଡେକେନ୍ ଯେଉଁ ରହୁଛି ଏପଟ ଯେଉଁ north Deccan, east west north south, sorry ଯେଉଁ ସାଉଥ୍ ଡେକେନ୍ ରହୁଛି, ତ ସାଉଥ୍ ଡେକେନ୍ ପଟ ଯାହା ବି ସବୁ ଯେଉଁ ହିଲ୍ ଗୁଡ଼ିକ ରହୁଛି ନା, ସବୁ ଏଇଭଳି ଭାବରେ ଥାଉଛି। ମାନେ ଏହାର ଯେଉଁ ଆକାର ନେଇକି ସବୁ ବେଣ୍ଡ ରହୁଛି, ମାନେ ଏପଟ ସାଇଡ଼୍ ଡାଉନ୍ ହେଇକି ଥିବାରୁ ଯାହା ବି ସବୁ କେବେ ବି ଏବେ ଦେଖ ଯେଉଁ ଝରଣା ହେଉ କିମ୍ବା ଯାହା ବି ସ୍ରୋତ ହେଉ ଉପରକୁ ତ ବହିବନି, ସବୁ ତ ତଳକୁ ହିଁ ଖସି ଖସି ଆସିବ ନା। ତ ସେଇଥିପାଇଁ ବୋଲିକିନା ଗୋଦାବରୀ ବି ବୋହିକି ଏପଟ ଆସୁଛି, କ୍ରିଷ୍ଣା ଏପଟ ଆସୁଛି, କାବେରୀ ମଧ୍ୟ ବୋହିକି ଏପଟ ଆସୁଛି, ମାନେ ଲେଫ୍ଟରୁ ରାଇଟ୍କୁ ଆସୁଛି, ମାନେ ଆପଣ ରାଇଟ୍ ଡାଇରେକ୍ସନ୍ରେ ଯାଉଛି, ବେ ଅଫ୍ ବେଙ୍ଗଲରେ ମିଶୁଛି। ଆଉ ଯାହା ସବୁ ଲେଫ୍ଟରେ ଆସୁଛି ସେଗୁଡ଼ିକ ହେଉଛି ଇନ୍ଦୁସ ରିଭର୍ସ। ଇନ୍ଦୁସ ରିଭର୍ସର ଯେଉଁ ପାଞ୍ଚଟି ମୁଖ୍ୟ ରିଭର୍ସ ଯାହା ହେଉଛି ସତଲୁଜ, ରାଭି, ଚେନାବ, ଝେଲମ, ଏଗୁଡ଼ିକ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ଆପଣ ଦେଖୁଥିବେ। ଏଇସବୁ ରିଭର କ'ଣ ଯାଉଛି ନା ଲେଫ୍ଟରୁ ଯାଉଛି, ଲେଫ୍ଟରୁ ହୋଇକିନା ଯାଇକି ମିଶୁଛି ଆରବିଆନ୍ ସିରେ। ଏବଂ ଏଗୁଡ଼ିକ ଯେଉଁ ଆସୁଛି ଯେଉଁ ବ୍ରାହ୍ମୀ, ବ୍ରହ୍ମଗୁପ୍ତ, ଗଙ୍ଗା, ୟମୁନା, ମହାନଦୀ, ଗୋଦାବରୀ, କ୍ରିଷ୍ଣା, କାବେରୀ ଏଗୁଡ଼ିକ ଯାଇକି ଆସୁଛି ରାଇଟ୍ ସାଇଡ଼୍ରୁ। ତ ଆପଣ ଏଇ ହିସାବରେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ତ ଗୁଗୁଲରେ ବହୁତ ହି ଭଲ ଭାବରେ ସବୁ ପିକ୍ଚରାଇଜ୍ ଗୁଡ଼ିକ କରାହେଇଛି, ଯାହାକି ଆପଣ ଦେଖିକିନା ବି ଆପଣ ଆଇଡ଼ିଆ କରିପାରୁଥିବେ ଯେ କେଉଁ ରିଭର କୋପଟ ଯାଉଛି। ଆଉ ଏଇଟା ଆପଣଙ୍କୁ ଯେଉଁ ମେନ୍ ହେଉଛି ଯେଉଁ ଡାଇରେକ୍ସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍। ତ ଏଇଠି ଆପଣଙ୍କୁ ଯେଉଁ ଏଇ ଯେଉଁ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ନେଇକି ଆସିଲି ଡାଇରେକ୍ସନ୍, ଆମେ ଥାର୍ଡ଼ ପାର୍ଟ ମଧ୍ୟ ଯିବା, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କଭର୍ କରିବା ଏବଂ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଦେଖିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆସିବ, କୋଶ୍ଚିନ୍ ମାନେ ପରୀକ୍ଷାରେ କେମିତି ଟାଇପ୍ର କୋଶ୍ଚିନ୍ ପଚାରୁଛି ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଇଠି ଦେଖନ୍ତୁ ଯେଉଁ ଗଙ୍ଗା ନଦୀଟା ଯେଉଁ ଆସିଛି ଏଇଟା ଗୋଟେ ମେନ୍ ରୋଲ୍ ଯାଉଛି। ଗଙ୍ଗା ନଦୀ ତ ଜାଣିଛନ୍ତି ଗଙ୍ଗୋତ୍ରୀରୁ ବୋହିକି ଆସିଛି, ଯାହାକି ଉତ୍ତରାଖଣ୍ଡରେ ଆମେ ଦେଖିବାକୁ ପାଉ। ଏହି ଉତ୍ତରାଖଣ୍ଡରୁ ଦେଖିବାକୁ ପାଉ ଯେଉଁ ଗଙ୍ଗା ନଦୀର ଯେଉଁ ଲେନ୍ଥ ହେଉଛି 2510 କିଲୋମିଟର, 2510 କିଲୋମିଟର ଯେଉଁ ଲେନ୍ଥ ଅଛି ତାର ସେଇ ଯେଉଁ ଲେନ୍ଥ ଯୋଗୁଁ ହିଁ ଗଙ୍ଗା ନଦୀର ଯେଉଁ ସ୍ରୋତଟା ବହୁତ ହି ବଡ଼ ରହୁଛି, ଯାହାଫଳରେ କି ଆମର ଯେଉଁ ଭାରତ ଦେଇକିନା ହେଇକିନା ତାହାର ଯେଉଁ ଟ୍ରିବ୍ୟୁଟାରୀ ଗୁଡ଼ିକ ସବୁ ମିଶିକି ସବୁ ରାଇଟ୍ ସାଇଡ଼୍ ଆସୁଛି, ବେ ଅଫ୍ ବେଙ୍ଗଲରେ ମିଶୁଛି। ତ ଏଇଭଳି ଭାବରେ ବହୁତ ଗୁଡ଼ିଏ ସ୍ରୋତ କେଉଁ କେଉଁ ଦିଗରେ ଯାଉଛି, କେମିତି ଯାଉଛି, ଆମେ ତାହା ବିଷୟରେ ପରେ ଦେଖିବା, କୋଶ୍ଚିନ୍ ହିସାବରେ ଦେଖିବା। ବାସ୍ ସେତିକି ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ ଆରାମସେ ପ୍ରାକ୍ଟିସ୍ କରନ୍ତୁ, ଥରେ ଦୁଇଥର ଦେଖନ୍ତୁ, ଆପଣଙ୍କୁ ମନେ ରହିଯିବ। ଆପଣ ଆମର ଆପ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣଙ୍କୁ latest test series, daily current affairs, important notes, ଏବଂ ନୋଟ୍ସ ଏବଂ ଇ ବୁକ୍ସ ମିଳିବ, ନ୍ୟୁଜ୍ ପେପର୍ ଗୁଡ଼ିକ ମିଳିବ, ମାନେ ଯାହାକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିବ ସେଗୁଡ଼ିକ ଆମେ ଏଠି ପ୍ରେଜେଣ୍ଟ କରୁଛୁ। ଟପ୍ ଭିଡ଼ିଓ କ୍ଲାସ୍ ରହୁଛି ଟପ୍ ଏଜୁକେଟର୍ମାନଙ୍କ ସହିତ, ଯାହା ଏଇଠି ଆପଣଙ୍କୁ କ୍ଲାସ୍ ମିଳିବ। ତ ଏଇଟା ହେଉଛି ଆମର ଯେଉଁ ଫାଷ୍ଟଟା ଦେଖିପାରୁଥିବେ, ଏଇଟା ଏହି ଯେଉଁ ପ୍ରଥମ ଆପ୍ ହେଉଛି ସେଇଟା ହେଉଛି ଇ ଲର୍ଣ୍ଣିଂ ଆପ୍ ଏବଂ ସେକେଣ୍ଡ ଯେଉଁ ଆପ୍ ଦେଖୁଛନ୍ତି ଏଇଟା ହେଉଛି ଆମ ଟେଷ୍ଟ ସିରିଜ୍ ଆପ୍। ତ ଇ ଲର୍ଣ୍ଣିଂ ଆପ୍ ମାଧ୍ୟମରେ ଆପଣ କ୍ଲାସେସ୍ ଗୁଡ଼ିକ ସବୁ କରିପାରିବେ ଏବଂ ଟେଷ୍ଟ ସିରିଜ୍ ଆପ୍ରେ ଆପଣ ଜବ୍ର ଅପଡ଼େଟ୍ ପାଇପାରିବେ, ଡେଇଲି କରେଣ୍ଟ ଆଫେୟାର୍ସ ଦେଖିପାରିବେ ଏବଂ ଲେଟେଷ୍ଟ ଟେଷ୍ଟ ସିରିଜ୍ ଗୁଡ଼ିକ ଅପଡ଼େଟ୍ ହେଉଥାଉଛି, ବହୁତ ହି ଇମ୍ପୋର୍ଟାଣ୍ଟ ଟେଷ୍ଟ ସିରିଜ୍ ଗୁଡ଼ାକ, ତ ସେଇଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଆପଣ ଫ୍ରି ଅଫ୍ କଷ୍ଟ ଏ ଦୁଇଟି ଆପ୍କୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆମର ସବୁ ଜିନିଷ ଆପଣ ଫ୍ରିଲି ଏନ୍ଜୟ କରିପାରିବେ। ବାସ୍ ସେତିକି ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଯେତେ ହେଉଛି ସେତେ ସେୟାର କରନ୍ତୁ। ଜଲ୍ଦି ଆମେ ଆଉ ଗୋଟେ ଭିଡ଼ିଓ ବି ନେଇକି ଆସିବା ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା, ଯାହାଫଳରେ ଆମେ ରିଭର୍ସକୁ ମନେ ରଖିବା ଏବଂ ଓଡ଼ିଶା ବିଷୟରେ ମଧ୍ୟ ଯେଉଁ ଯେଉଁ ରିଭର୍ସ ଗୁଡ଼ିକ ଆସୁଛି ତାକୁ ମଧ୍ୟ ଆମେ ନେକ୍ସଟ କିଛିଟା ଭିଡ଼ିଓରେ ଡିସ୍କସନ୍ କରିବା। Thank you for watching our video.